କେତେ ଦିନ ହେବ ଆପଣଙ୍କର ଏଇଟା?
35 ବର୍ଷ।
35 ବର୍ଷର। ଏଇଟା ଆପଣ ନିଜ ଘର ବୋଧେ?
ଦୋସାର ପ୍ରିପାରେସନ୍ ଆପଣ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ବିଶ୍ୱାସ ଆପଣମାନେ ଭଲ ଥିବେ। ଆଉ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି। ଆମେ ଶୁଣିଲୁ ବହୁତ ଭଲ ଟିଫିନ୍ ମିଳୁଛି ଗୋଟେ ଜାଗା। ଶୁଣିଲୁ କ'ଣ, ଆମ ଭାଇ କାଲି ଯାଇଥିଲା, ସେ ଟିଫିନ୍ ଖାଇକି ଆସିଛି। ଆଉ ଖାଇକି ଆସି ମୋତେ କହିଲା, ଭାଇ, ସେ ଜାଗାରେ ଏତେ ଭଲ ଟିଫିନ୍ ମିଳୁଛି, ଗୋଟେ ବ୍ଲଗ୍ କରିବାକୁ ପଡ଼ିବ ଯେମିତି ହେଲେ। ବୋଲେ ଚାଲ, ଆମେ ସକାଳୁ ବାହାରି ଆଉ କ'ଣ।
ନିହାତି ଭାବେ ଆମେ ତ ବହୁତ ଭଲ ଭଲ ଟିଫିନ୍ ଖାଇଛୁ ପୁରୀରୁ। ଏକ ନିଆରା ଟିଫିନ୍ ଖାଇବା, ଯେଉଁଟାକି ଇଟଲି ଆଉ ଦୋସା। ଆପଣମାନେ ବହୁତ ଭଲ ଭଲ ଷ୍ଟାର ହୋଟେଲକୁ ଯାଇଥିବେ, ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବସ୍ତି ଭିତରେ ଗୋଟେ ଛୋଟିଆ ଖାଇବା ପିଇବା ହେଉଛି, ଯେଉଁ ଟିଫିନ୍ ଷ୍ଟଲ୍ଟି ହେଇଛି, ଛୋଟିଆ ଷ୍ଟଲ୍ଟି, ଆଉ ଏତେ ଟେଷ୍ଟେଡ଼ ଟିଫିନ୍ ଆପଣ କେବେ ଇମାଜିନ୍ କରିପାରିବେନି। ଯାହା ବି ଆଜି ହେବ, ମୁଁ ଆଜି ଆପଣମାନଙ୍କୁ ଏଇ ଲାଇଭ୍ ସେୟାର ହିଁ କରିବି। ଆସନ୍ତୁ।
ଚାଲନ୍ତୁ ଯିବା, ସେଠି ଦେଖିବା। ଆମେ ବର୍ତ୍ତମାନ ଅଛୁ, ଏଇଟା ଗଭର୍ଣ୍ଣମେଣ୍ଟ ITI ଛକ। ଗଭର୍ଣ୍ଣମେଣ୍ଟ ITI ଛକରୁ ଆମେ ଯିବୁ ଲ କଲେଜ ପାଖକୁ। ଲ କଲେଜ ଗଳିରେ ହିଁ ସେ ହୋଟେଲଟା ଅଛି। ମୁଁ ଆପଣଙ୍କୁ ପୁରା ଲୋକେସନ୍ ଦେଇଦେବି। ତ ଚାଲନ୍ତୁ ଯିବା ଏବେ।
ଏଠାରେ ଦେଖ, ଏଠାରେ ଆପଣମାନେ କେବଳ ଓନିଅନ୍ ଦୋସା ସହିତ ଇଟଲି ହିଁ ପାଇପାରିବେ। ଆଉ ତା'ର ଖାଇବା ଆପଣମାନେ ତ ସାମ୍ନାରେ ମୁଁ ଦେଖାଉଛି, ଇଟଲି, ସମ୍ବର ଆଣ୍ଡ ଚଟଣି।
ଏଇଠି ପୁରା ଆପଣଙ୍କୁ ଆସିଲେ ଗୋଟେ ସାଉଥ୍ ସାଇଡ଼୍ ଫିଲ୍ ହେବ।
ହଁ, ପୁରା ସାଉଥ୍ ସାଇଡ଼୍ ଫିଲ୍ ହେବ। ଆଉ ଟେଷ୍ଟ ଇମାଜିନ୍ କରିପାରିବେନି। ଗୋଟେ ଥର ଆସିକି ଏଠି ଖାଆନ୍ତୁ।
ମୁଁ କେମିତି
ଆଉ କିଛି ଟେଷ୍ଟ ଦିଅ।
ଭାଇ, ଆପଣ କେବେଠୁ ଏଠି ଖାଇଲେଣି?
ହଁ, ଏଇ ଜଣେ ବର୍ଷେ ପାଖାପାଖି ହବ।
କେମିତି ଲାଗେ ଖାଇବା ଏଟା?
ବହୁତ ବଢ଼ିଆ ଲାଗେ। ମାନେ ଯେତେ ବି ପୁରୀ ଟାଉନରେ ମାନେ ସାଉଥ୍ ଇଣ୍ଡିଆନ୍ ଦୋକାନ ଅଛି, ସବୁଠୁ ଏଇଠି ବେଷ୍ଟ କହିଲେ ଚଳେ। ମାନେ ଆପଣ ଭାବିବେ ଯେ ଆପଣ ଗୋଟେ ସାଉଥ୍ ଷ୍ଟାଇଲ୍, ମାନେ ସାଉଥ୍ ଏରିଆରେ ଆନ୍ଧ୍ରପ୍ରଦେଶ ଷ୍ଟାଇଲରେ, ସେପଟ ଏରିଆକୁ ଯାଇଲେ ଯେମିତି ଖାଦ୍ୟ ପାଇବେ, ଏଇଠି ବି ସେମିତି ଷ୍ଟାଇଲରେ ମିଳୁଛି।
ବହୁତ ବଢ଼ିଆ। ଆସିକି ଖାଲି ତମେ ଖାଇ କୁହ କେମିତି ଲାଗୁଛି। ମୁଁ ତ ଖାଇଥିଲି ଗୋଟେ ଥର, ମୋତେ ବହୁତ ବଢ଼ିଆ ଲାଗିଲା। ତମେ ଟିକେ ନିଅ।
ତ ଟିକେ ଏଠି ପୁରା ସ୍ମୁଥ୍ ଅଛି ପୁରା। ଏ ଚଟଣିରେ ବୁଡ଼େଇବା।
ଟିକେ ବଢ଼ା।
ଆଉ ଟିକେ ସମ୍ବର ବି ଲଗେଇକିରି। ଏଇଟା ସମ୍ବର ନାହିଁ, ଏଇଟା କେଉଁ ଚଟଣି? ଏଇଟା ଟମାଟୋ ଚଟଣି।
ମେ ବି।
ଦାମୀ ହଉନି ଆକ୍ଚୁଆଲି। ଭାଇ, ପୁରା ଅଲଗା ପ୍ରକାର ଟେଷ୍ଟ ହେଲା, ମାନେ କହି ହେଉନି। ଏଇଟା ଆପଣ ଖାଇଲେ ହିଁ ଫିଲ୍ କରିପାରିବେ। ଏଇଟା କେବଳ ଫିଲ୍ର କଥା। ଆଉ ଏ ଇଟଲିଟା ଏତେ ସ୍ମୁଥ୍ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ତ? ଏଠି ସବୁବେଳେ ଖାଅ? ତମ ଘର ଏଇ ପାଖରେ? ଏଇଟା ଭାଇ କେଉଁ ଚଟଣି?
ଧନିଆ।
ଏଇଟା?
ଏଇଟା ଡାଲି, ଏଇଟା ଡାଲି, ଫୁଲ ଡାଲି।
ଫୁଲ ଡାଲି।
ଏଇଟା ହେଉଛି ଧନିଆ, ଗୋଟା ଧନିଆ।
ଭାଇ, ଏବେ ଦୋକାନ କେତେ ଦିନ ହେବ ଆପଣଙ୍କର ଏଇଟା?
35 ବର୍ଷ।
35 ବର୍ଷର। ଏଇଟା ଆପଣ ନିଜ ଘର ବୋଧେ?
ଘର ଦୋକାନ ଗୋଟେ।
ଏସବୁ ଆକ୍ଚୁଆଲି କିଛି ଜଣାପଡ଼ୁନଥିଲା, ଯେଉଁଟାକି ଏଇଟା ଗୋଟେ ସାଇଡ଼୍ ହେଇକି ରହିଯାଇଥିଲା, ଯେଉଁଟା କେହି ବି ପୁରୀ ବାସିନ୍ଦା ଜାଣିପାରୁନଥିଲେ। କିନ୍ତୁ ମୁଁ ବି ଶୁଣିବାକୁ ପାଉଛି, ପୁରୀର ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଏଠୁ ନେଇକି ସେମାନେ ବି ଦେଉଛନ୍ତି। ହୋଟେଲ ମାନେ ବି ଏଠୁ ନେଇକି ପାର୍ସଲ କଷ୍ଟମରମାନଙ୍କୁ ଦେଉଛନ୍ତି। ଦୋସାର ପ୍ରିପାରେସନ୍ ଆପଣମାନେ ଦେଖନ୍ତୁ।
ତେଲ ବି ଫ୍ରେଶ୍। ଆଜି କାଲି ତେଲ ନାହିଁ, ଯେଉଁଦିନ ତେଲ ସେଇଦିନ।
ସେଇଦିନ ତେଲ ସବୁ।
ଇଏ ସବୁବେଳେ ଏ ହାଇଲାଇଟେଡ଼ ହେବାର ମୂଳ କାରଣ ହେଲା, ଆମେ ଗୋଟିଏ କଥା କହିଥିଲେ, ହାଇଜେନିକ୍ ମେଣ୍ଟେନ୍ କରିବା, ଭଲ ତେଲ, ଫ୍ରେଶ୍ ଜିନିଷ, ଯେଉଁ ଦିନର ଜିନିଷ ସେଇଦିନ, ଯେଉଁଟାକି ଭାଇ ମେଣ୍ଟେନ୍ କରୁଛନ୍ତି ବୋଲି ଆଜି ସେ ପୁରୀ ଟାଉନର best South Indian tiffin stall ଭାବେ ପରିଚିତ ହୋଇଛନ୍ତି।
ଆଉ ଗୋଟେ ପକେଇବି?
ଆଉ ଇଏ ଦେଖନ୍ତୁ କେତେ ଭଲ ଭାବେ ସବୁବେଳେ ଆପଣ ଯେତେବେଳେ ଦୋସା ଖାଆନ୍ତି, ଦୁଇ ଫାଳିଆ କରିକି, ଇଏ ଗୋଟେ ଟ୍ରାଙ୍ଗେଲ୍ ସେପ୍ କରିଛନ୍ତି। ଦୋସା ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଏଇ ଓନିଅନ୍ ଦୋସା, ଠିକ୍ ଅଛି। ଆପଣ ଇଏ ତାଙ୍କ ଯେଉଁ ଦୁଇ ପ୍ରକାର ଚଟଣି, ଦୁଇ ପ୍ରକାର ଯେଉଁ ଚଟଣି କରିଛନ୍ତି, ଗୋଟେ ଧନିଆ ଚଟଣି ସହିତ ଯେଉଁ ନଡ଼ିଆ ଚଟଣି, ତା ସ୍ୱାଦ ଅଲଗା ପ୍ରକାର। ଇଏ ଯେତେବେଳେ ମିଶି ଯାଉଛି ତିନିଟାକ ଏକାଠି, ଓ ଆପଣ ବିଲିଭ୍ କରିପାରିବେନି। ଆପଣ ନିହାତି ଭାବେ ଗୋଟେ ଆସି ଖାଇକି ଚେଷ୍ଟା କରନ୍ତୁ। ମାନେ ମୁଁ ଖାଇଲେ ମୋ ପାଟିରୁ ଲାଳ ବାହାରି ପଡ଼ୁଛି। ଆପଣ ତ ଖାଇଲେ ହିଁ ଜାଣିପାରିବେ ଜିନିଷଟା କ'ଣ।
ବର୍ତ୍ତମାନ ଟିକେ ଦୋସା ଖାଇଦେବା। ଆପଣ ଯାହା ବି ଖାଆନ୍ତୁ, ଚଟଣିଟା ଆକ୍ଚୁଆଲି ତା ମଜା ବଢ଼ାଉଛି ପୁରା। ମାନେ ପୁରା ବୋବାଲ ଲାଗୁଛି। ସକାଳୁ ସକାଳୁ ଆପଣ ଟିଫିନ୍ ଖାଇବା ମାନେ ଜାଣିଦେବେ, ପୁରା ମନ ଖୁସି ହେଇଯିବ। ଏଇଟା ଯଦି ଆମ ଘର ପାଖରେ ହେଇଥାନ୍ତା, ମୁଁ ଡେଲି ଖାଉଥାନ୍ତି ବୋଧେ। ବେଶୀ କିଛି ମସଲା ମସଲି ନାହିଁ ଦୋସାରେ, ବେଶୀ କିଛି ଦିଆହେବାର ନାହିଁ, ପୁରା ସାଧା। ଭିତରେ ଖାଲି ପିଆଜ ଦିଆହେଉଛି ଆଉ ଟିକେ କ୍ୟାପ୍ସିକମ୍, ସରି, ଗାଜର ଦିଆହେଉଛି। ସେତିକିରେ ଆପଣ ଖାଇବେ, ପୁରା ଟେଷ୍ଟ ଅଲଗା ପ୍ରକାର ଜମା।
ଆଉ କ'ଣ ବିପଦ ହଉ।
ନା ଭାଇ, ଖାଇବାଟା ପୁରା ଡାକି ଆଣିଲା ଖାଇବାଟା ଭଲ ଲାଗିଲା, ପୁରା ମଜା ଲାଗିଲା ଖାଇବାଟା। ପୁରା ଆକ୍ଚୁଆଲି ପୁରା ହାଇଜେନିକ୍ ମେଣ୍ଟେନ୍ ହେଉଛି, ପୁରା ଜେନୁଇନ୍, ଯେମିତି ଆମେ ଘରେ ଖାଉ ଚକୁଳି, ସେଇଭଳିଆ ଲାଗୁଛି। କିଛି ଲାଗୁନି ଅଧିକ ଯେ ମାନେ ଗୋଟେ ଦୋକାନରେ ଖାଇଲା ଲାଗୁନି, ପୁରା ଘରେ ଖାଇଲା ଲାଗୁଛି। ଆଉ ଏ ଚଟଣି ଦୁଇଟା ପୁରା ମଜା ଉଠଉଛି ଖାଇବା। ଚଟଣି ପ୍ରତି ପୁରା ବିଶେଷ ଧ୍ୟାନ ଦେଇଛନ୍ତି ସେ। ଆଉ ଟେଷ୍ଟ ଅଛି। ଏଇଟା ଆପଣ ସବୁବେଳେ ଖାଆନ୍ତି? କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଏଟା ସମ୍ବର ଚଟଣି ସାର୍।
ସମ୍ବର ଚଟଣି ଭଲ ଲାଗେ।
ଏଇଟା ହେଉଛି ଜିଏମ୍ ଲାଗୁଛି ଗଳି ଭିତରେ। ଗଳି ଭିତରେ ପହଞ୍ଚିଲେ ଆସିଲେ LMSM LIC office ପାଖରେ, ଏଇ ଆନ୍ଦାଘାଟ LFS ପାଖରେ ଟିକେ ଆଗକୁ ଆଇଲେ ରାଇଟ୍ ସାଇଡ଼୍ରେ ଜିଏମ୍ ଲ କଲେଜ ଗେଟ୍ ଆଗକୁ ଆଇଲେ ଆମ ଡାହାଣ ଆମ ଦୋକାନଟା। ଦୋକାନଟା ହେଇକି 35 ବର୍ଷ ହେଉଛି।
ଗୋଟେ ନିହାତି ଭାବେ ଗୋଟେ କଥା ଭାଇନା, ଏଇ ଯେଉଁ ଖାଇବା କରିଛନ୍ତି, ଆର ରାଜ କ'ଣ? ମାନେ କ'ଣ ଏମିତି ବା କ'ଣ ଏମିତି ଗୋଟେ ହାତରେ କ'ଣ ତିଆରୁଛନ୍ତି ଗୋଟେ ଖାଇବା ଏତେ taste
ଆମ ବାପା ମୋ ଦେଲା ଏଇଟା କରିବା, ଆମ ବାପା ଦେଲା ନା ମୁଁ ଚଲୁଛି, ବାପା ଚାଲିଗଲା, ମୁଁ ଚଲୁଛି ଏଇଟା ଦୋକାନଟା ଆଉ।
ଆଉ ସିଏ
ଏଇଟା କ'ଣ କହିଲେ? ଆପଣଙ୍କ ହୋଟେଲଟା କ'ଣ ନାଁ କହିଲେ ଜାଣିବେ?
ସମ୍ରାଜ ହୋଟେଲ।
ସମ୍ରାଜ ହୋଟେଲ।
ବାପାଙ୍କ ନାଁ ସମ୍ରାଜ।
ଆଜ୍ଞା। ଏଇଟା ଆପଣ କ'ଣ କ'ଣ ବନାଉଛନ୍ତି?
ଦୋସା, ଉପମା, ଇଡଲି, ସାମ୍ବର ଚଟଣି।
ଦୋକାନ ଖୋଲା ଟାଇମ୍ କ'ଣ?
3:30ରୁ ଉଠିବି, କିନ୍ତୁ ଦୋକାନ ଆରମ୍ଭ ହେବ 6ଟାରୁ।
6ଟାରୁ, ପୁରା 6ଟାରୁ ଆପଣଙ୍କ ଗହଳି ହେଇଯାଉଛି। ଆଉ ଆଉ ପୁଣି ଆପଣ ପୁଣି ଖୋଲୁଛନ୍ତି, ଉପର ବେଳା ଖୋଲୁଛନ୍ତି ନା ନାଇଁ ଖୋଲୁନାହାନ୍ତି?
ଗହଳି ନାହିଁ, ଟିକେ ଫ୍ରି ରହିବ। 7ଟା ବେଳକୁ ଗହଳି। ନା, ଉପର ପ୍ରିପାରେସନ୍ ଚାଲିବ।
ଗୋଟିଏ ବେଳା ଖୋଲା ହେଉଛି ସକାଳ ବେଳା ପାଖାପାଖି
ଇଡଲି ଆଣ୍ଡ ଦୋସା କରୁଛନ୍ତି, ଗୋଟେ ପ୍ଲେଟ୍କୁ କ'ଣ କେତେ ପ୍ରାଇସ୍ ରଖୁଛନ୍ତି?
25 ଟଙ୍କା ଗୋଟେ ପ୍ଲେଟ୍, 25 ଟଙ୍କା।
ଗୋଟେ ପ୍ଲେଟ୍ କେତେଟା ଇଡଲି ରହୁଛି?
ଚାରିଟା।
ଚାରିଟା ଇଡଲି ସମ୍ବର ଆଣ୍ଡ ଚଟଣି ସହିତ 40 ଟଙ୍କା, 25 ଟଙ୍କା ପଡ଼ୁଛି। ବହୁତ ବଢ଼ିଆ। ଆଉ ଚଟଣି ସମ୍ବର ଅନଲିମିଟେଡ୍ ବି ଦେଉଛନ୍ତି। Second option. ଆଉ ଯେଉଁ ଦୋସା ଯେଉଁ ରଖୁଛନ୍ତି, ଦୋସାର କ'ଣ କେମିତି ପ୍ରାଇସ୍ ରଖୁଛନ୍ତି?
25।
ଦୋସା ବି ସେ ରଖୁଛନ୍ତି ପ୍ରାଇସ୍, ଓନିଅନ୍ ଦୋସା ଯେଉଁଟା ପ୍ରାଇସ୍ ବି ସେ ରଖୁଛନ୍ତି 25, ଆଉ ସମ୍ବର ଚଟଣି ବି ଅନଲିମିଟେଡ୍। ବହୁତ ବଢ଼ିଆ ଲାଗିଲା ଭାଇ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ ଆଉ ଖାଇବାଟା ବହୁତ ଜବରଦସ୍ତ ଥିଲା। ଆକ୍ଚୁଆଲି ଯେମିତି ମୋତେ ମନେ ଯାଇ କହିକି ନେଇଥିଲା ଖାଇବାଟା ଜାଗାଟା ସେମିତି ହିଁ ଥିଲା। କିନ୍ତୁ ଜାଗାଟା କ'ଣ ଟିକେ ଭିତରେ ରହିଯାଉଛି, ତ ଲୋକମାନେ ବେଶୀ ଜାଣିପାରୁନାହାନ୍ତି। ଭିତରେ ମାନେ ବହୁତ ଭିତରେ ହେଇଯାଉଛି। ଆଉ ଲୋକେସନ୍ଟା ହେଉଛି ଆମର ଆପଣ LIC office, ତା ଆଗକୁ ଯିବେ GM ଲ କଲେଜ। ତ GM ଲ କଲେଜ ଗଳିରେ ଆପଣ 100 200 ମିଟର ଆଗକୁ ଗଲେ ସେ ଦୋକାନ ପଡ଼ିବ। ଆଉ ବହୁତ ଭଲ ଲାଗିଲା ଖାଇକିରି। ମଞ୍ଜେଇ, କ'ଣ କହିବ କୁହ?
ଆମକୁ ତ ବହୁତ ଭଲ ଲାଗିଲା। ଇଚ୍ଛା କରେ ଆପଣମାନେ ବି ଟିକେ ଯାଆନ୍ତୁ, ଖାଆନ୍ତୁ। ନିହାତି ଭାବେ ଯାହା ବି ରିପ୍ଲାଏ ଆମକୁ ଟିକେ ଆମ ଚ୍ୟାନେଲ୍ ମାଧ୍ୟମରେ ତଳେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆମେ ଆପଣମାନଙ୍କ କମେଣ୍ଟସ୍ ଦେଖିଲେ ଆମକୁ ଟିକେ ଭଲ ଲାଗିବ।
ନିଶ୍ଚିତ ଭାବେ।
ଆମେ ଇଚ୍ଛା କରିବୁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ।
ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆମକୁ ନିହାତି ଏନକରେଜ୍ କରାଇବ।
ମୁଁ ବି ଜାଣିଛି, ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଲେଖିବେ ନାହିଁ ଆମକୁ ଖାଇବାଟା କେମିତି ଲାଗିଲା, କ'ଣ ଲାଗିଲା, ଆମେ ନିହାତି ଭାବେ ଜାଣିପାରିବୁ ଆପଣମାନେ ଯାଇଛନ୍ତି ଆଉ ଟେଷ୍ଟ ବି କରିଛନ୍ତି। ଆଉ ଏଇ ଯେଉଁ ଖାଇବା, ମୁଁ କହିବା କଥା ହେଲା, ଏଇଟା ଗୋଟେ ବସ୍ତି ଭିତରେ, ଏତେ ସୁସ୍ୱାଦୁ ଖାଦ୍ୟ। ମୁଁ ଯେତେବେଳେ ଫାଷ୍ଟ କାଲି ଖାଇଥିଲି, ପହରଦିନ, ସରି, ପହରଦିନ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା, ଯେଉଁଟାକି ମୁଁ ଆଶିଷ ସହିତ ସେୟାର କରିଥିଲି। ଆଶିଷ କହିଲା, ତମେ ତ ଖାଇଲା, ଆମକୁ କାହିଁ ନ ଚଖେଇବ?
ଆଉ ମୁଁ ତ ନିହାତି ଭାବେ ଭାବିଲି, ଆମେ ଦି ଜଣ କ'ଣ ଖାଇବା, ପୁରା ଯାଇଲେ ଆମେ ସମସ୍ତେ ଚଖେଇ ପାରିବା।
ଆଉ ଆମର ତ ସବୁବେଳେ ମାନେ ମୋଟୋ ରହୁଛି ଭିଡ଼ିଓ କରିବାର ଯେ ଆମେ ଯେଉଁଠି ମାନେ ଭଲ ଖାଇବା କିନ୍ତୁ ଲୋକଲୋଚନକୁ ଆସିପାରୁନି, ଆମେ ସେଇ ଜାଗା ଆମେ ଏକ୍ସପ୍ଲୋର କରିବା ଆମର ହେଉଛି ମୁଖ୍ୟ। କାରଣ ରୋଡ଼ ସାଇଡ଼୍ରେ ହୋଟେଲ ପ୍ରାୟ ସମସ୍ତେ ବ୍ଲଗିଂ କରିକି ଆପଣମାନେ ଦେଖି ସାରିଲେଣି, ଜାଣି ସାରିଲେଣି। କିନ୍ତୁ ଆମର ମୋଟୋ ହେଉଛି ଯେଉଁଟାକି ଦୋକାନ ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି,
ଯୋଉଗୁଡ଼ା ସବୁ ଲୁକାୟିତ ଅବସ୍ଥାରେ ଅଛି, ଯୋଉ ଭଲ ଭଲ ଖାଇବା ପଏଣ୍ଟ ଜାଗା ଗୁଡ଼ିକ ଯୋଉଟା ଲୁଚିକି ଅଛି, ସେଇଗୁଡ଼ାକ ଆପଣଙ୍କ ଆଗକୁ ଆମେ ଆଣିବା ନିହାତି ଭାବେ।
ତ ସେଇ ଜାଗାଟା କ'ଣ, ସେଇ ଲୋକାଲିଟି ଭିତରେ ଅଳ୍ପ କିଛି ଲୋକ ଜାଣିଛନ୍ତି, ଅନ୍ୟମାନେ ଜାଣିନାହାନ୍ତି। ତ ଆମେ ଚାହିଁଲୁ ଅନ୍ୟମାନେ ଜାଣନ୍ତୁ, ସେଠି ଖାଇବାକୁ ଯାଆନ୍ତୁ ଆଉ ତା ଟେଷ୍ଟ କରନ୍ତୁ ଆଉ ଭଲ ଖାଇବାଟା ଖାଆନ୍ତୁ। ଆଉ କ'ଣ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।